ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାୟ 15,000 କୋଟି ଟଙ୍କାର ନୂଆ ପ୍ରକଳ୍ପ ଭେଟି। ଭୁବନେଶ୍ୱର ଆଇଆଇଟି ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଓସିଏଲ୍ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍, ଗେଲ୍ର ବୋକାରୋ ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ର ଶୁଭାରମ୍ଭ ହୋଇଛି। ଏନ୍ଏଚ୍ 16 ଚଣ୍ଡିଖୋଲ ଭଦ୍ରକ 6 ଲେନ୍ ଖଣ୍ଡଗିରି ଛକର ଫ୍ଲାଇଓଭର, ଏନ୍ଏଚ୍ 55 କଟକ ଅନୁଗୁଳ 4 ଲେନ୍, ଏନ୍ଏଚ୍ 16 ଅନ୍ତର୍ଗତ ଟାଙ୍ଗୀ ପୁଇନ୍ତଳା 6 ଲେନ୍ ନେଇ ଭୂମିପୂଜନ କରାଯାଇଛି। ସେହିପରି ପାଇକ ବିଦ୍ରୋହ ସ୍ମାରକ, ମୁଦ୍ରା, ଡାକ ଟିକଟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଗବେଷଣା କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଆଇଆଇଟି କ୍ୟାମ୍ପସକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ଆଇଆଇଟି ଖୋଲିବାର 10 ବର୍ଷ ପରେ ଏହାର ଲୋକାର୍ପଣ ହୋଇଛି। ଓଡ଼ିଶାର ବିକାଶରେ ଏହି ସବୁ ପ୍ରକଳ୍ପ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୂର୍ବୋଦୟରୁ ଆରମ୍ଭ ହେବ ଓଡ଼ିଶାର ବିକାଶ।
उड़ीसा के ये नए संस्थान नॉलेज और इनोवेशन की ओडिशा की अपनी पुरातन पहचान को और मजबूत करेंगे। आज सड़कों, हाईवे से जुड़े चार प्रोजेक्ट्स का शिलान्यास किया गया है। 4,500 करोड़ रुपए के ये तमाम प्रोजेक्ट ओडिशा के विकास में अहम भूमिका निभाने वाले हैं। तेल और गैस के क्षेत्र में ओडिशा का भविष्य बड़ा उज्जवल है। पारादीप हैदराबाद पाइपलाइन ओडिशा को नई पहचान देने वाली है।
The state government will provide all necessary support for timely completion of these projects. I thank the Honorable Prime Minister for the support of the Union Government in our endeavor. Paika ବିରୋଧକୁ ଦେଶର ପ୍ରଥମ ସଂଗ୍ରାମ ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ନିକଟରେ ପୁଣି ଥରେ ଦାବି କରୁଛି। ଏହା ହିଁ ହେବ ବକ୍ସିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଓଡ଼ିଶାର ଉନ୍ନତି ପାଇଁ ଏହି ଅଦ୍ଭୁତପୂର୍ବ ଓ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ସଂକଳ୍ପର ପ୍ରତୀକ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ପୂର୍ବୋଦୟରୁ ହେବ ଓଡ଼ିଶାର ସମୃଦ୍ଧ ଓଡ଼ିଶାର ନିର୍ମାଣର ଅଭିଯାନ। ଓଡ଼ିଶାକୁ ଦ୍ରୁତ ଗତିରେ ବିକଶିତ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ପ୍ରୟାସ ପାଇଁ ହାର୍ଦ୍ଦିକ କୃତଜ୍ଞତା। ପୁଣି ଥରେ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଖୋର୍ଦ୍ଧା ସ୍ୱାଭିମାନ ସଭାରେ ନ କହି ନ କହି ବି ଅନେକ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସମାବେଶରେ ବଡ଼ ଚତୁରତାର ସହ ମୋଦି ରଖିଛନ୍ତି ତାଙ୍କର ଅଭିଭାଷଣ। ନବୀନଙ୍କ ନାଁ ନେଲେନି କି ବିଜେଡି ସରକାର କଥା ବି କହିଲେନି, କିନ୍ତୁ ଓଡ଼ିଶା ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର କରୁଥିବା ବିକାଶ କାର୍ଯ୍ୟର ତାଲିକା ରଖି ପରୋକ୍ଷରେ ରାଜ୍ୟ ସରକାରଙ୍କୁ କରିଛନ୍ତି ସମାଲୋଚନା। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ନିରାପତ୍ତା, ଦକ୍ଷତା ବିକାଶ କ୍ଷେତ୍ରରେ କେନ୍ଦ୍ରର ବିଜେପି ସରକାର ଓଡ଼ିଶା ପାଇଁ କି କି ଯୋଜନା କରିଛନ୍ତି, ତାହା ଗୋଟି ଗୋଟି କରି ବଖାଣିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗ୍ରାମ୍ୟ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାକୁ ଦିଆଯାଇଛି 5 ଗୁଣ ଅର୍ଥ। 19ଟି ଜିଲ୍ଲାରେ କରାଯାଉଛି ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟ। 4.5 ବର୍ଷ ଭିତରେ ଗ୍ୟାସ୍ ସଂଯୋଗୀକରଣଙ୍କର ସଂଖ୍ୟା 20 ପ୍ରତିଶତରୁ 70 ପ୍ରତିଶତକୁ ବୃଦ୍ଧି କରାଯାଇଛି। ମୁଦ୍ରା ଯୋଜନାରେ ଓଡ଼ିଶାର ଯୁବ ଉଦ୍ୟୋଗୀଙ୍କୁ 1000 କୋଟି ଟଙ୍କାର ଋଣ ଦିଆଯାଇଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କରାଯାଇଛି 12 ଲକ୍ଷ ଗୃହ। ମୋଦି କହିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର 18 ଲକ୍ଷ ଚାଷୀ ସାମିଲ ହୋଇଛନ୍ତି। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିଛି ବିଜେପି ସରକାର, କିନ୍ତୁ ଓଡ଼ିଶାର ଚାଷୀଙ୍କୁ ମିଳୁନି ଫସଲର ଉଚିତ ମୂଲ୍ୟ। ରାଜ୍ୟର 10 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 22,000 ହେକ୍ଟର ଜମିକୁ ପାଣି ମାଡୁଛି।
देश में स्वच्छता का दायरा 97% हो चुका है, तब ओडिशा में खुले में शौच से मुक्ति के अभियान में ओडिशा आज पिछड़ क्यों रहा है? ओडिशा में भी उसे भी दुर्बल राज्य आज आगे निकल चुके हैं, लेकिन ओडिशा हिलने का नाम नहीं ले रहा है।
आखिर ओडिशा के होनहार युवा अपना घर छोड़ने को, पलायन को मजबूर क्यों है? चिट फंड से लेकर पीसी कल्चर तक भ्रष्टाचार का दानव ओडिशा में इतना शक्तिशाली हो गया है। वो कौन है जो इस दानव को दाना पानी दे रहा है? प्रधानमंत्री जन आरोग्य योजना उससे क्यों नहीं जुड़ा है? अगर ओडिशा इस योजना से जुड़ जाता तो यहां के गरीब लोगों को भी देश भर के अस्पतालों में मुफ्त इलाज की सुविधा मिलती। अब किसानों के लिए महत्वपूर्ण स्वामीनाथन कमेटी की रिपोर्ट का ही उदाहरण लीजिए। कई वर्षों से देश में मांग हो रही थी कि स्वामीनाथन कमेटी का रिपोर्ट को लागू किया जाए, लेकिन जितने दिन केंद्र में कांग्रेस की सरकार रही, वो हाथ पर हाथ धरी बैठी रही। इस ऐतिहासिक फैसले को लेने का काम भी बीजेपी की केंद्र सरकार ने किया।
ଆଇଆଇଟି ଓ ଖୋର୍ଦ୍ଧା ଜନସମାବେଶ ସାରି ଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ଦେବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ମେୟର ଅନନ୍ତ ନାରାୟଣ ଜେନା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୋଲିସ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ବିଦାୟ ବେଳେ ରାଜ୍ୟପାଳ ଗଣେଶୀ ଲାଲ ପ୍ରଧାନମନ୍ତ୍ରୀଙ୍କୁ ଏକ ବହି ଉପହାର ଦେଇଛନ୍ତି। ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସହର ମୁହାଁ ହାତୀ, ସାଟେଲାଇଟ୍ ସିଟି ସିଡିଏ 8ରେ ପଶିଲା ବଣୁଆ ହାତୀ। ଏହାକୁ ନେଇ ଲୋକେ ଭୟଭୀତ ଥିବାବେଳେ ହାତୀକୁ ଘୋଡ଼ାଇବା ଉଦ୍ୟମ ଜାରି ରହିଛି। ହାତୀର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ସରବରାହକୁ ବନ୍ଦ ରଖିଛି ବିଦ୍ୟୁତ୍ ବିଭାଗ।
ସହର ଭିତରେ ପଶିଲା ବଣୁଆ ଦନ୍ତା ହାତୀ। ହାତୀକୁ ଦେଖିବା ପାଇଁ ଲୋକଙ୍କ ମନରେ ଯେତିକି ଉତ୍କଣ୍ଠା ବଢ଼ିଛି, ସେତିକି ଭୟ ବି ଦେଖିବାକୁ ମିଳିଛି। କଟକ ସିଡିଏ 8ରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। କେତେବେଳେ କିଛି ପାଦ ଆଗକୁ ଚାଲୁଛି ତ ପୁଣି କିଛି ପାଦ ପଛକୁ ଚାଲି ଅଟକି ଯାଉଛି। ବୁଦାଳିଆ ଜଙ୍ଗଲ ଭିତରେ ଫସି ରହିଛି ଦନ୍ତା। ହାତୀଟି ବାହାରକୁ ଯାଇପାରୁନଥିବାରୁ କାଳେ କ୍ଷତି ଘଟାଇବ, ସେ ନେଇ ଲୋକଙ୍କ ମନରେ ଭୟ ପ୍ରକାଶ ପାଇଛି।
ଜଷ୍ଟ ଆଗରୁ ଚାଲି ଚାଲିକି ଆସୁଥିଲା। ମର୍ଣ୍ଣିଂ ୱାକରେ ଦୁଇ ତିନି ଜଣ ଲୋକ ପଛରେ ଥିଲେ। ଆସିଲା ଆମ ଆଡ଼କୁ ଗାଡ଼ି ଆସିଲା, ଆମେ ଗାଡ଼ି ବନ୍ଦ କରି ସାଇଡ଼୍ ଦୁଇ ଜଣ ଗୋଟେ ଦୋକାନ ଖୋଲା ଥିଲା, ଆମେ ସାଇଡ଼କୁ ପଳେଇଲୁ। ସେ ଅଲରେଡ଼ି ଅପ୍ ଟୁ 11 ନମ୍ବର ଆଡ଼କୁ ଯାଉଥିଲା, କିନ୍ତୁ ସେପଟେ କୁକୁର ଫୁକୁର ବହୁତ ଭୁକିଲେ, ଇଏ କଲେ, ସେଠୁ ପୁଣି ରିଟର୍ନ ଦୌଡ଼ିକିରି ପୁରା ରିଟର୍ନ ଆସିକିରି ଏଠି ଗୋଟେ ବାଉଁଶ ଇଏ ଅଛି, ସେପଟେ ଭିତରକୁ ଜଙ୍ଗଲ ଭିତରକୁ ପଶିଲା।
ସେପଟେ ଫରେଷ୍ଟ ଲ୍ୟାଣ୍ଡ ଆମର ବଗିଚା ପଛପଟେ। ଆମେ ଭୟଭୀତ ଅବସ୍ଥାରେ ଏଠି କବାଟ ବନ୍ଦ କରିକି ରହିଛୁ। ଏଠି ଭୋରୁ ମଧ୍ୟ ଲାଇନ୍ କଟାଯାଇଛି, ଏପର୍ଯ୍ୟନ୍ତ ଲାଇନ୍ ଆସିନି, ପାଣି ନାହିଁ, କିଛି ନାହିଁ। ଆମେ ଏତେ ଅସୁରକ୍ଷିତ ଅବସ୍ଥାରେ ଅଛୁ, ଘରୁ ବାହାରି ପାରୁନୁ।
ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଉଁଶ ବାନ୍ଧି ଚାରିକଡ଼ରେ ଥିବା ରାସ୍ତାକୁ ବ୍ଲକ୍ କରିଛି। ଏଥିସହ କମିଶନରେଟ୍ ପୋଲିସ ପକ୍ଷରୁ ଫୋର୍ସ ବି ମୁତୟନ କରାଯାଇଛି। ଏହି ଅଞ୍ଚଳରୁ ଦୂରେଇ ରହିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯିବା ସହ ହାତୀର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ସରବରାହକୁ ବନ୍ଦ ରଖିଛି ବିଦ୍ୟୁତ୍ ବିଭାଗ। ବାଣ ଫୁଟାଇ ହାତୀକୁ ଘଉଡ଼ାଇବାକୁ ପ୍ରସ୍ତୁତ ରହିଛି ବନ ବିଭାଗ।
ସ୍ପଟକୁ ସାଙ୍ଗେ ସାଙ୍ଗେ ଆସିଲି, ଷ୍ଟ୍ରକ୍ଚର ଫୋନ୍ କରିକି ଲାଇନ୍ କାଟିଲୁ। କାଟିକିରି 11 କେଭି 8 ନମ୍ବର ଫିଡର କାଟି ଲାଇନ୍ ଆମେ ଅନ୍ୟ ଅଧିକାରୀ ସହିତ କଣ୍ଟାକ୍ଟ କରି ଏଇ ଜାଗାକୁ ଆସି ଫଟୋ ଉଠେଇ ଆମ ସାର୍ଙ୍କୁ ଏଜିଡିଓଙ୍କୁ ଏସିକି ପଠେଇଲୁ। ସେ କହିଲେ ଲାଇନ୍ କାଟି ତୁମେ ସେଠି ଥାଅ, ହାତୀ ମୁଭମେଣ୍ଟ ଅନୁସାରେ ଯଦି ପାୱାର ରିଷ୍ଟୋର କରିବ, ଆଉ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ଏଇ ବନ ଅଧିକାରୀ ଯାହା କହିବେ ସେଇ ଅନୁସାରେ ପାୱାର ରିଷ୍ଟୋର କରିବ।
ତାପରେ ଆମେ ବର୍ତ୍ତମାନ ସେ କାଜୁ ଫିଲ୍ଡ ଚାରିପଟେ ଯେଉଁ ରୋଡ଼ ଅଛି, ସେ ରୋଡ଼କୁ ଆମେ ବ୍ଲକ୍ କରିଦେଇଛୁ। କୌଣସି ପ୍ରକାର ପବ୍ଲିକଙ୍କୁ ଆମେ ଆଲାଉ କରୁନୁ ସେଠିକି ଯିବା ପାଇଁ। ସେ ଭିତରେ ହାତୀ ତାର ସୁରକ୍ଷିତ ଅବସ୍ଥାରେ ଅଛି। ହାତୀ ତାର ନର୍ମାଲ ମୁଭମେଣ୍ଟ ଆରମ୍ଭ କଲାବେଳେ ଆମେ ତାପରେ ତାକୁ ଡ୍ରାଇଭ୍ କରିବୁ। ତାପରେ ତା ପାଇଁ ବାଣର ବ୍ୟବସ୍ଥା କରାଯାଇଛି ଏବଂ ବାଣ ଫୁଟେଇ ଆମେ ତାକୁ ହାତୀକୁ ଆଠଗଡ଼ ଡିଭିଜନ ଯେଉଁଆଡ଼ୁ ଆସିଥିଲା ସେଇଠି ତାକୁ ବିଦା କରିବୁ।
ଦଳରୁ ବିଚ୍ଛିନ୍ନ ହୋଇ ଗୋଟିଏ ପଟେ ଗଜରାଜ ଚିନ୍ତାରେ ଥିବା ବେଳେ ସମାନ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। କାରଣ ହାତୀ ନ ଯିବା ଯାଏ ଗମନାଗମନ ସ୍ୱାଭାବିକ ହୋଇପାରୁନାହିଁ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଟାଉନ ଥାନା ପୋଲିସ କବ୍ଜାରେ ଦୁଇ ନକଲି ଡାକ୍ତର। ଏଥିସହ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରିଛି ପୋଲିସ। ସମ୍ବଲପୁର ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଜଣେ କ୍ୟାନ୍ସର ରୋଗୀଙ୍କ ସମ୍ପର୍କୀୟଙ୍କୁ ଔଷଧ ଯୋଗାଇବା ନାଁରେ ଏହି ଦୁଇ ନକଲି ଡାକ୍ତର 32,520 ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଗତକାଲି ଅନୁଗୁଳର ଜିତେନ୍ଦ୍ର ନାୟକ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଥିବା ତାରିଣୀ ମେଡିସିନ ଦୋକାନରୁ ନିଜର ସମ୍ପର୍କୀୟ ଭଉଣୀର କ୍ୟାନ୍ସର ଔଷଧ କିଣିବାକୁ ଆସିଥିଲେ। କିନ୍ତୁ ସେଠାରେ ମେଡିସିନ ନ ମିଳିବାରୁ ଫେରୁଥିବା ବେଳେ ପ୍ରଶାନ୍ତ ପ୍ରଧାନ ନାମକ ଜଣେ ଯୁବକ ମେଡିସିନ ଯୋଗାଇ ଦେବାକୁ କହିଥିଲେ। ଏହାପରେ ପ୍ରଶାନ୍ତ ପ୍ରଧାନ, ପ୍ୟାରୀ ପ୍ରଧାନ ଏବଂ ଦୋଳଗଞ୍ଜନ ନାୟକ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଡାକ୍ତର ବୋଲି କହି ଜିତେନ୍ଦ୍ରଙ୍କ ଆଗକୁ ଆଣିଥିଲେ। ଆଉ ଏମାନେ ଔଷଧ ଯୋଗାଇ ଦେବେ ବୋଲି କହି 32,520 ଟଙ୍କା ଦେବାକୁ କହିଥିଲେ। ଏହି ଦୁଇ ଜଣଙ୍କୁ ଡାକ୍ତର ଭାବି ଜିତେନ୍ଦ୍ର ସମସ୍ତ ଟଙ୍କା ଦେଇଥିଲେ। କିନ୍ତୁ ଔଷଧ ନ ପାଇବାରୁ ଥାନାରେ ଏତଲା ଦେବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଟାଉନ ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍ ନେଇକରି ପହିଲା ପ୍ରଶାନ୍ତ ପ୍ରଧାନକେ ଧରଲେ। ତାପରେ ପଡ଼ିଆବାହାଲ ଏରିଆରୁ ଯାଇକରି ଆର ଦୁଇ ଜଣକୁ ଏକ୍ୟୁଟ୍କୁ ପ୍ୟାରୀମୋହନ ପ୍ରଧାନ ଆଉ ଦଳଗଞ୍ଜନ ନାୟକ, ଯେମାନେ ଡକ୍ଟର ବୋଲୁଥିଲେ, ସେମାନଙ୍କୁ ବି ଧରା ହେଲେ। ତାଙ୍କଠାରୁ 32,520 ଟଙ୍କା ସିଜ୍ ହେଲା ଏବଂ 4ଟା ମୋବାଇଲ ସିଜ୍ ହେଇଛି।
ପୁରୀ କୁମ୍ଭାରପଡ଼ାରୁ ପୁଣି ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର। କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ହେରାଗୋହରୀ ସାହିର ଗୋପବନ୍ଧୁ ଲେନ୍ର ଏକ ନାଳରେ ଯୁବକଙ୍କର ମୃତଦେହ ଦେଖିବାକୁ ମିଳିଛି। ତେବେ ଅପମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲକୁ ପଠାଯାଇଛି। ଯୁବକଙ୍କର ପରିଚୟ ମିଳିନି। ଯୁବକଙ୍କର ମୁଣ୍ଡ ନାଳରେ ପୋତି ହୋଇ ରହିଥିବାରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଘଟଣାସ୍ଥଳ ନିକଟସ୍ଥ ଘରେ ଲାଗିଥିବା ସିସିଟିଭି ଫୁଟେଜର ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସ ଲାଇନ୍ ହାଇସ୍କୁଲ ପଡ଼ିଆରୁ ଜଣେ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ରହସ୍ୟ ଉନ୍ମୋଚନ ହୋଇପାରିନଥିବା ବେଳେ ଆଉ ଏକ ଶବ ପୋଲିସର ମୁଣ୍ଡବିନ୍ଧା ବଢ଼ାଇଛି।
ନଳାଟା ହେଲା 8-10 ଇଞ୍ଚ ଭିତରେ ନଳାଟେ, 10 ଇଞ୍ଚିଆ ନଳା ଭିତରେ ଡେଡ୍ ବଡି ପଡ଼ିଛି। ଗଭୀର ବି ବେଶୀ ନା, ଗଭୀର ବି ଫୁଟେ ଭିତରେ ହବ।
କଣ ହତ୍ୟା ସନ୍ଦେହ କରୁଛନ୍ତି ନା କଣ?
କଣ ସେ ଡେଡ୍ ବଡିଟା କଢା ହେଲେ ଯାଇ ଜଣା ପଡିବ କଣ ହେଇଛି, ତା ଯଦି କୋଉଠି ରକ୍ତ ବାହାରିଛି କଣ କରୁଛି କିଛି ଜଣା ପଡୁନା ବର୍ତ୍ତମାନ ସୁଦ୍ଧା। ଆପଣ ଦେଖୁଛନ୍ତି 8ଟା ବାଜିଲାଣି, ଏପର୍ଯ୍ୟନ୍ତ 6ଟା ବେଳକୁ ଖବର ଦେଇକିରି 8ଟା ହେଲାଣି।
ଉତ୍ତର ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। 48 ଘଣ୍ଟା ଭିତରେ ଶୀତର ପ୍ରକୋପରୁ ମୁକ୍ତି ମିଳିବନି ବୋଲି କହିଛି ପାଣିପାଗ କେନ୍ଦ୍ର। ବିଶେଷକରି କେନ୍ଦୁଝର, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ରହିଛି। 14ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 7, କେନ୍ଦୁଝରରେ 7.2, ଭୁବନେଶ୍ୱରରେ 9.9 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 27 ତାରିଖ ପରଠାରୁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଆମର ଓଡ଼ିଶା ଉପରେ ସେମିତି କୌଣସି ସିଷ୍ଟମ୍ ନାହିଁ। ଆମେ ରଖିଛୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲାରେ ରହିବ, କିନ୍ତୁ ରାତିର ଟେମ୍ପରେଚର ବହୁତ ଜାଗାରେ ଫଲ୍ ହେଇଯାଇଛି। ଆମେ କୋଲ୍ଡ ୱେଭ୍ ଅନୁଭବ କରିଛୁ କେଉଁଝର, ବାଲେଶ୍ୱର ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗତକାଲି, ଏବଂ ଆସନ୍ତା 48 ଘଣ୍ଟା ପାଇଁ ଆମେ ଦେଇଛୁ ଉତ୍ତର ଓଡ଼ିଶାରେ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ।
ବଡ଼ଦିନ ପାଇଁ ଉତ୍ସବ ମୁଖର ପୁରା ସହର। ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଳନ ପାଇଁ ପ୍ରସ୍ତୁତ ଚର୍ଚ୍ଚ। ରଙ୍ଗ ବେରଙ୍ଗର ସାଜସଜ୍ଜା ଭିତରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ଅପେକ୍ଷାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚ ପରିସରରେ ସ୍ୱତନ୍ତ୍ର ଭାବରେ ଗୁହାଳ ଘର ସଦୃଶ ସାଜସଜ୍ଜା କରାଯାଇଛି। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ଉତ୍ସବ ପାଳନ। ରାତି 10ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରଥମେ କ୍ୟାରୋଲ ଗାନ କରାଯିବ, ପରେ କେକ୍ କାଟି ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଳନ କରାଯିବ। ସେହିପରି ଆସନ୍ତାକାଲି ସକାଳୁ ସାମୂହିକ କ୍ୟାରୋଲ ବନ୍ଦନା, ଯୀଶୁଙ୍କ ବାଣୀ ପାଠ କରାଯିବ।
ଆଜି ଆମେ ଆମର ବଡ଼ଦିନ ପର୍ବ ଆମେ ପାଳନ କରିବା ପାଇଁ ଯାଉଅଛୁ। ଏଇଥିପାଇଁ ଆମେ ପ୍ରସ୍ତୁତ ହୋଇଥିଲୁ ଗତ 4 ସପ୍ତାହ ଧରି ଆଗମନ ସମୟ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମତିଥି ପାଳନ କରିବାକୁ ଯାଉଅଛୁ। ମଧ୍ୟରାତ୍ରି ଆମର ଧନ୍ୟବାଦର ଯଜ୍ଞ ଅଛି, ଆଉ ଯଜ୍ଞ ପରେ ପରେ କେକ୍ କାଟିଂ, ତାପରେ wishing each other Merry Christmas, Happy Christmas, ବନ୍ଧୁ ମିଳନ। ପୁଣି କାଲିକି ସକାଳେ ପୁଣି ଅଛି ଆମର ସକାଳ 7:30ରେ ଦିବ୍ୟ ଯଜ୍ଞର ମହାଦିବ୍ୟଯଜ୍ଞ ଈଶ୍ୱର ଧନ୍ୟବାଦ ଦେଉ।
ପ୍ଲାଷ୍ଟିକ ବୋତଲ ବାଲୁକା କଳାରେ ବିଶ୍ୱ ରେକର୍ଡ ଲକ୍ଷ୍ୟ। ଏଭଳି ପ୍ରୟାସ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ବେଳାଭୂମିରେ ତିଆରି କରିଛନ୍ତି 30 ଫୁଟ ଉଚ୍ଚ ଓ 100 ଫୁଟ ପ୍ରସ୍ତର ବିଶାଳ ସାନ୍ତା। ସେଥିରେ ବ୍ୟବହାର ହୋଇଛି 10,000ରୁ ଅଧିକ ପ୍ଲାଷ୍ଟିକ ବୋତଲ। ପୁରୀ ଆସୁଥିବା ଲକ୍ଷାଧିକ ପର୍ଯ୍ୟଟକ ଓ ସହର ବାସିନ୍ଦାଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ସାନ୍ଟା। ପୂର୍ବରୁ ପଦ୍ମଶ୍ରୀ ସୁଦର୍ଶନ ପ୍ଲାଷ୍ଟିକରେ କଇଁଛ ନିର୍ମାଣ କରି ବେଶ୍ ପ୍ରଶଂସିତ ହୋଇଥିଲେ। ପ୍ଲାଷ୍ଟିକ ଓ ବାଲିର ସାନ୍ଟା ନିର୍ମାଣ କରି ସେ ବିଶ୍ୱବାସୀଙ୍କୁ ପ୍ଲାଷ୍ଟିକ ବର୍ଜନ ସହ ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ ଏହି ବାଲୁକା କଳା ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ସୁଦର୍ଶନ। କ୍ୟାଟୱାକ୍ରେ ଚାଲିଲେ କୁନି ପ୍ରତିଭା। ଷ୍ଟେପ୍ ଓ ଡ୍ୟାନ୍ସରେ ଦେଖିବାକୁ ମିଳିଲା ଜଲୱା। ଲିଟିଲ୍ ମିସ୍ ସମ୍ବଲପୁର 2018ର ଏଭଳି କିଛି କମାଲ ଦେଖାଇଛନ୍ତି କୁନି କୁନି ପ୍ରତିଭା। ଶେଷରେ ସମସ୍ତଙ୍କୁ ପଛରେ ପକାଇ ଟାଇଟଲ ହାସଲ କରିଛନ୍ତି କେହକାଶ ପରଭିନ।
କ୍ୟାଟୱାକ୍ରେ କୁନି ପ୍ରତିଭାଙ୍କ ଜଲୱା ଦେଖିଲେ ଲାଗୁଛି ପେଶାଦାର ମଡେଲଙ୍କ ଠାରୁ କିଛି କମ୍ ନୁହନ୍ତି। ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଲିଟିଲ୍ ମିସ୍ ସମ୍ବଲପୁର 2018 ପ୍ରତିଯୋଗିତାରେ। ସେଲ୍ଫ ଇଣ୍ଟ୍ରୋଡକ୍ସନ ଠାରୁ ଆରମ୍ଭ କରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଓ ନାଚ ଗୀତ ସବୁଥିରେ ନିଜର କମାଲ ଦେଖାଇଥିଲେ ଏହି କୁନି କୁନି ପ୍ରତିଭା। ବିଭିନ୍ନ ପର୍ଯ୍ୟାୟରେ ଶେଷରେ ସମସ୍ତଙ୍କୁ ପଛରେ ପକାଇ ଲିଟିଲ୍ ମିସ୍ ସମ୍ବଲପୁର 2018 ମୁକୁଟ ପିନ୍ଧିଛନ୍ତି କୁନି ପ୍ରତିଭା କେକାଶ ପରୱିନ।
Pick and speak round, Ji Huzur round କରବାର୍ ଲାଗି ପଡୁଛେ, ଡାନ୍ସ, ପେଣ୍ଟିଂ, ସ୍କେଟିଂ। ଇନୁ ଭାଗ ନେଇକିନା ବହୁତ ଭଲ ଲାଗୁଛେ ମତେ, କାହିଁକି ଏଇଟା ବହୁତ ବଡ଼ କମ୍ପିଟିସନଟା।
ବହୁତ କି ସବୁ ଟ୍ୟାଲେଣ୍ଟ ମାନେ ବାହାରୁଛେ, ହେନ୍ତା ଲାଗୁଛେ, ଭଲ ଲାଗୁଛେ। ଟ୍ୟାଲେଣ୍ଟ ରାଉଣ୍ଡ, ଡ୍ୟାନ୍ସ, ଡ୍ରଇଂ ହେନ୍ତା ସବୁ, କ୍ୟାଟୱାକ୍।
लिटिल मिस संबलपुर अच्छा लग रहा है। Dance, pick and speak, ramp walk.
10 ବର୍ଷ ଧରି ଲିଟିଲ୍ ମିସ୍ ସମ୍ବଲପୁରର ଆୟୋଜନ କରିଆସୁଛି ଶ୍ରଦ୍ଧା ଫାଉଣ୍ଡେସନ। ସମ୍ବଲପୁରର କୁନି ପ୍ରତିଭାଙ୍କୁ ଏକ ଭଲ ପ୍ଲାଟଫର୍ମ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏଭଳି ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକ। ଏଭଳି ଆୟୋଜନକୁ ନେଇ ବେଶ୍ ଖୁସି ଅଛନ୍ତି ଅଭିଭାବକ।
ଭଲ ଲାଗୁଛେ, ଏଇଟା ନୂଆ କରି ଆମେ ପାର୍ଟିସିପେଟ୍ କରୁଛୁ, ଭଲ ଲାଗୁଛେ। ସେ ଛୁଆର ନିଜର କନଫିଡେନ୍ସ ବଢୁଛେ, ତାର ନିଜର ସାଙ୍ଗେ ତାର ଏଇଟା କମ୍ପିଟିସନ୍ ଚାଲୁଛେ। ସେଟା ଯେନ୍ ତାର କନଫିଡେନ୍ସ ଟିକେ ଡାଉନ୍ ଥିଲା, ଏଥିରେ ବହୁତ ସେ ଗେନ୍ କରିଛେ। ସବୁଥିର ଏଇଟା ଟେଷ୍ଟ ହଉଛେ, ଖାଲି ଡାନ୍ସ ଲାଗି ନାଇଁ।
ଏଇ ଲିଟିଲ୍ ମିସ୍ ସମ୍ବଲପୁର 10 ବର୍ଷ, ଏଇଟା 10th year ଚାଲୁଛି। 10 ବର୍ଷ ହେଲା ଆମେ ଗର୍ଲ ଚାଇଲ୍ଡ କେୟାର ଓ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁ। ଏଇଠି ମୋର ପ୍ରଥମ ପ୍ରୋଗ୍ରାମଟା ଏଇ ଡିଷ୍ଟ୍ରିକ୍ଟ ଅଡିଟୋରିୟମରେ କରିଥିଲି। ସେତେବେଳେ କିନ୍ତୁ 20-22 ପାର୍ଟିସିପେଣ୍ଟ ଆସୁଥିଲେ, ଜାଣିପାରୁନଥିଲେ। ଏବେ ସେଇ ପିଲାମାନେ ଆସ୍ତେ ଆସ୍ତେ ଜାଣିକି ଏ ବର୍ଷ ଆମର 66 ପାର୍ଟିସିପେଣ୍ଟ ଅଛନ୍ତି।
2 ଦିନ ଧରି ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀ ହଲରେ ଚାଲିଥିବା ଏହି ପ୍ରତିଯୋଗିତାରେ 66 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ପାଲା ସମ୍ମିଳନୀ। ରାଜ୍ୟ ତଥା ରାଜ୍ୟ ବାହାରରୁ 45ଟି ପାଲା ଦଳ ସମ୍ମିଳନୀରେ ସାମିଲ ହୋଇ ପାଲା ପରିବେଷଣ କରିଛନ୍ତି। ଆଧୁନିକ ଯୁଗରେ ପାଲାକୁ ବଞ୍ଚାଇ ରଖିବା ସହ ଉଚ୍ଚକୋଟୀର ପାଲା ପରିବେଷଣ ପାଇଁ ସମ୍ବଲପୁର ସହର ମଧ୍ୟରେ ଏଭଳି ଏକ ଆୟୋଜନ ହୋଇଥିବାରୁ ପାଲା କଳାକାରମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏହି ଅବସରରେ 10ଟି ମହିଳା ଦଳ ଅଂଶଗ୍ରହଣ କରି ପାଲା ପରିବେଷଣ କରିଥିଲେ। ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହେଲା 64 ଯୋଗିନୀ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା କଥକ ଏବଂ ଓଡ଼ିଶୀ ନୃତ୍ୟ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ସନ୍ଦୀପ ବୋଷ ଏବଂ ସାଥୀ କଳାକାରମାନେ ଦୁର୍ଗା ସ୍ମୃତି ପରିବେଷଣ କରିଥିଲେ। ଏହାପରେ ଶୁଦ୍ଧ ନୃତ୍ୟ ମାଧ୍ୟମରେ କଥକର ତିନି ତାଲ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ପରେ ପରେ ଢୋଲ, ନାସା, ତାସା, ମହୁରୀ ଏବଂ ଘୁଙ୍ଗୁରର ତାଳେ ତାଳେ ସମ୍ବଲପୁର ନୃତ୍ୟ ପରିବେଷଣ ହୋଇଥିଲା।